ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ ନମ୍ବର 5 କରିବା। ଏଥିରେ ଅଛି CVC words writing. ପ୍ରଥମେ ଆମେ ଜାଣିବା CVC ମାନେ କ'ଣ। ସି କନସୋନାଣ୍ଟ, ଭି ଭାୱେଲ୍ ଆଉ ସି ହେଲା କନସୋନାଣ୍ଟ। ଅର୍ଥାତ୍ ଆମେ ତିନୋଟି ଅକ୍ଷର ଥିବା ଗୋଟିଏ ୱାର୍ଡ଼ ଗଠନ କରିବା, ଯେଉଁଥିରେ ପ୍ରଥମ ଅକ୍ଷର ଥିବ କନସୋନାଣ୍ଟ, ତାପରେ ଦ୍ୱିତୀୟ ଅକ୍ଷର ଥିବ ଭାୱେଲ୍ ଏବଂ ତୃତୀୟ ଅକ୍ଷର ଥିବ ପୁଣି ଥରେ କନସୋନାଣ୍ଟ। ତ ଜାଣିବା ଆମେ ଯେ କେଉଁଟା କନସୋନାଣ୍ଟ, କେଉଁଟା ଭାୱେଲ୍। ଇଂରାଜୀ ବର୍ଣ୍ଣମାଳାରେ ଥିବା 26ଟି ଅକ୍ଷରକୁ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଭାୱେଲ୍ ଆଉ କନସୋନାଣ୍ଟରେ ଭାଗ କରାଯାଇଛି। ଭାୱେଲ୍ ହେଲା ସ୍ୱରବର୍ଣ୍ଣ। ଏଥିରେ ଅଛନ୍ତି ପାଞ୍ଚଟି ଅକ୍ଷର A, E, I, O, U ଏବଂ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏହି 21ଟି ବର୍ଣ୍ଣ ହେଲା କନସୋନାଣ୍ଟ। ଆମେ ତାକୁ ଓଡ଼ିଆରେ କହିବା ବ୍ୟଞ୍ଜନ ବର୍ଣ୍ଣ। ବର୍ତ୍ତମାନ ଆମେ CVC word ଦେଖିବା। ସି କନସୋନାଣ୍ଟ, ଭି ଭାୱେଲ୍ ଆଉ ସି ହେଲା କନସୋନାଣ୍ଟ। ଏହି ତିନୋଟି ଅକ୍ଷରକୁ ନେଇ ଆମେ ଗୋଟିଏ ଗୋଟିଏ ଶବ୍ଦ ବନାଇବା। ଦେଖନ୍ତୁ, cat, C A T, cat. C consonant, A vowel ଆଉ ଟି ହେଲା କନସୋନାଣ୍ଟ। ତାପରେ D O G, dog. D consonant, O vowel, G consonant. ତାପରେ F N, fan. F consonant, A vowel, N ହେଲା କନସୋନାଣ୍ଟ। ବର୍ତ୍ତମାନ ଆମେ ୱାର୍କସିଟ୍ 5କୁ ଯିବା। CVC words are consonant vowel consonant words. Look at the examples given in the chapter The Priceless Gift. Priceless ଗିଫ୍ଟରେ ଥିବା କେତୋଟି ୱାର୍ଡ଼ ଦେଇଛି ଦେଖନ୍ତୁ। Low voice, low is a CVC word. Pay day, ଏଠାରେ ପେ CVC word ଆଉ ଡେ ମଧ୍ୟ CVC word. Thin latch key, ଏଠାରେ କି, KY, କି ହେଲା CVC words. K consonant, E vowel ଆଉ ସି ହେଲା କନସୋନାଣ୍ଟ। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ଦି ପ୍ରାଇସଲେସ୍ ଗିଫ୍ଟ ପାଠଟିକୁ ପଢ଼ି ଅନେକ ଗୁଡ଼ିଏ CVC word ଲେଖିପାରିବେ। ବର୍ତ୍ତମାନ ଆମେ ଆକ୍ଟିଭିଟିଟି କରିବା। ଆମକୁ ବକ୍ସଟିଏ ଦିଆଯାଇଛି। ଲେଫ୍ଟ ବାସ୍କେଟରେ କିଛି ୱାର୍ଡ଼ ଅଛି ଆଉ ରାଇଟ୍ ବାସ୍କେଟରେ ଆମେ ସେ ୱାର୍ଡ଼ ଗୁଡ଼ିକୁ ଲେଖିବା। ଯେଉଁଗୁଡ଼ିକ CVC word, କେବଳ ତାକୁ ହିଁ ଆମେ ଲେଖିବା। ତ ଲେଫ୍ଟ ବାସ୍କେଟରେ କ'ଣ କ'ଣ ଅଛି ଦେଖନ୍ତୁ। ଲେଫ୍ଟ ସାଇଡ଼ରେ low, table, said, girl, ask, earn, who, see, bus, buy, way, pay, key. ଆମେ ରାଇଟ୍ ବାସ୍କେଟରେ ଲେଖିବା ଲୋ। ଟେବୁଲ ଲେଖିବାନି, କାରଣ ଏଥିରେ ପାଞ୍ଚଟି ଅକ୍ଷର ଅଛି। ସେଡ୍, ଗାର୍ଲ ବି ଲେଖିବାନି, ଗାର୍ଲରେ ଚାରୋଟି ଅକ୍ଷର ଅଛି। ଆସ୍କ, ଆର୍ନ ବି ଲେଖିବାନି, ଚାରିଟି ଅକ୍ଷର ଅଛି। ହୁ, ସି ବି ଲେଖିବାନି, ସିରେ ଗୋଟେ ଅଛି କନସୋନାଣ୍ଟ ଆଉ ଦୁଇଟି ଭାୱେଲ୍ ଅଛି। ବସ୍ ଲେଖିବା, ବାଏ, we, pay ଆଉ କି ଲେଖିବା। ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ରହିଛି "Fill in the blanks choosing the right words from the baskets." ବାସ୍କେଟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। Number A, Maggie asked the cashier in a dash voice. Maggi କ୍ୟାସିୟରକୁ କେଉଁ ଭଏସ୍ରେ ପଚାରିଲା? ଏଇଠି ହେବ low voice. B, the writer and Maggie reached the bus stand. ଲେଖକ ଆଉ ମ୍ୟାଗି ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ହେବ ଏଇଟା। Number C, I want to dash a gift for my friend. I want to buy, ମୁଁ ମୋ ସାଙ୍ଗ ପାଇଁ ଗୋଟିଏ ଗିଫ୍ଟ କିଣିବା ପାଇଁ ଚାହେଁ। D number, Saturday was the dash day. Saturday ହେଉଛି ପେ ଡେ, ଯେଉଁଦିନ କି ମ୍ୟାଗି ତାର ପେମେଣ୍ଟ ପାଉଥିଲା ଆଉ ସେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଉଥିଲା। Number E, B, they wanted to dash the writer which country he is from. ସେମାନେ ପଚାରିବାକୁ ଚାହୁଁଥିଲେ କି ଯେ ଲେଖକ କେଉଁଠିକାର ଥିଲା।
ସେଥିପାଇଁ ଏଠି ହେବ ask. B, they wanted to ask. F number, Maggie took a thin latch dash out of her pocket. ତାର ପକେଟରୁ ଗୋଟିଏ ପତଳା କ'ଣ ବାହାର କଲା? କି ବାହାର କଲା। Maggie took a thin latch key out of her pocket. ଆମେ ୱାର୍କସିଟ୍ 5କୁ କମ୍ପ୍ଲିଟ୍ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 6କୁ କରିବା। ଧନ୍ୟବାଦ।